ମୁଁ ତ ବହୁତ ଗର୍ବିତ ଅଛି, ଆଜି ଏ ଜାଗାରେ ଅଛି। ଆଉ ମୁଖ୍ୟ ଓଡ଼ିଶାର ମାନେ ଧନ୍ୟବାଦ ଦେବାକୁ ପଡ଼ିବ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ। ସେ ଆମକୁ ଯେଉଁ ଦାୟିତ୍ୱ ଦେଇଥିଲେ, ଯାହା ହଉ ସୁଚାରୁ ରୂପେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତାକୁ ସଫଳ କରୁଛୁ ବୋଲି ଆଜି ଆମେ ଭାବିଲୁ। କାହିଁକିନା ଅମ୍ପାନରେ ପଶ୍ଚିମବଙ୍ଗ ସାରା ବିଶ୍ୱରେ ଏ ମହାମାରୀ କରୋନା ସମୟରେ ଅମ୍ପାନ ଯେତେବେଳେ ଆସିଲା, ପଶ୍ଚିମବଙ୍ଗ ସରକାର ଆମ ଓଡ଼ିଶା ସରକାରଙ୍କଠୁ ମାଗିକି ନେଇଥିଲେ, ମାନେ ଇଏ କରିଥିଲେ। ଆମର ଓଡ୍ରାଫ୍ ଟିମ୍ ଯାଇକି ବହୁତ ସାହାଯ୍ୟ କରିକି ଆସିଛନ୍ତି। ତାଙ୍କ ଦାୟିତ୍ୱ ଆମକୁ ଦେଇଥିଲେ। ତାଙ୍କ କ୍ୱାରେଣ୍ଟାଇନ୍ରେ ଆଉ କଣ୍ଟେନମେଣ୍ଟ ଜୋନ୍ କେଉଁଠି ଖାଇବା ପହଞ୍ଚାଇବା ହେଉ, ବିଏମ୍ସି କମିଶନରଙ୍କ ନେତୃତ୍ୱରେ ଆମେ ସବୁ ସୁଚାରୁ ରୂପେ କରିଥିଲୁ। ପ୍ଲସ୍ ମେଡ଼ିସିନ ଫେଡ଼ିସିନ ଆମ ଓଡ଼ିଶାର ଯେଉଁ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ଏ ସମୟରେ ଆସିକି ଆମେ ତାକୁ ବି ସୁଚାରୁ ରୂପେ ପରିଚାଳନା କରିଥିଲୁ। ଆଗକୁ ବି ଯଦି ସରକାରଙ୍କ ତରଫରୁ କୌଣସି ବି ଏ ଟାଇପ୍ର କାମ ଆସିଲେ ବି, ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଆସିଲେ ବି ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।